ଲୋକମାନଙ୍କର ସମସ୍ୟା ବଢ଼ାଉଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 54 ନମ୍ବର ୱାର୍ଡ଼ କଥା, ଯେଉଁଠିକି ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ସେଇ ଦୃଶ୍ୟ, ଯାହା ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବେ ଜନବସତି ଅଞ୍ଚଳରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଟି ରହିଛି, ଦେଖିପାରୁଥିବେ। ତେବେ ଏହାର ଚତୁଃପାର୍ଶ୍ୱରେ ଜାଭିୟର ସ୍କୁଲ, ନେହେରୁ ପଲ୍ଲୀ, ଗାନ୍ଧୀ ପଲ୍ଲୀ ଏବଂ ନେହେରୁ କଲୋନୀ ମଧ୍ୟ ଏଠି ରହିଛି। ଯେଉଁଭଳି ଭାବେ ଲୋକମାନେ ଏଠି ବସବାସ କରୁଛନ୍ତି ଏବଂ ଯେଉଁଭଳି ଭାବେ ଏଠି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଟି ହେବା ଦ୍ୱାରା ଦୁର୍ଗନ୍ଧ ସୃଷ୍ଟି ହେଉଛି, ତା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବ୍ୟାପକ ରୋଗ ଏଠି ମଧ୍ୟ ଭୂତାଣୁଜନିତ ରୋଗ ମଧ୍ୟ ବ୍ୟାପୁଛି। ତେବେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଠାରୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଟିକୁ ଉଠାଯାଉ ନାହିଁ। ତେବେ ସହର ମଧ୍ୟରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବ୍ୟାପୁଛି। ତେବେ ଆମେ ଦେଖାଉଛୁ ସେଇ ଦୃଶ୍ୟ କେଉଁଭଳି ଭାବେ ଦେଖୁପାରୁଥିବେ, ଯେଉଁଭଳି ଭାବେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ମଧ୍ୟରେ ଗାଈ, ଷଣ୍ଢ, କୁକୁର ମଧ୍ୟ ବୁଲୁଛନ୍ତି, ଯାହାକି ହେବା କଥା ନୁହେଁ। ତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଯେଉଁଠି ହେବ କିମ୍ବା ଯେଉଁ ଏଜେନ୍ସିମାନଙ୍କୁ ଦାୟିତ୍ୱ ଦିଆଯାଇଛି ଅଳିଆ ଉଠାଇବା ପାଇଁ, ତେବେ ସେମାନେ ଲୋକମାନଙ୍କ ପାଖରୁ ଅଳିଆ ଆଣି ସିଧାସଳଖ ଗାଡ଼ିରୁ ତଳେ ପଡ଼ିବା କଥା ନୁହଁ। କିନ୍ତୁ ଏଠି ଦେଖିପାରୁଥିବେ କେଉଁଭଳି ଭାବେ ଅଳିଆ ଗୁଡ଼ିକ ଗଦା ହେଇଛି। ତେବେ ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ଯେ ଅଞ୍ଚଳର ଜନପ୍ରତିନିଧି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
Tapas Ranjan Samantaray, corporator, ward number 54, Cuttack ମହାନଗର ନିଗମ।
ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ନେଇ ଯେଉଁ ଆଲୋଚନା ଚାଲିଛି ବିଭିନ୍ନ ୱାର୍ଡ଼ରେ ସିଏମ୍ସିର, ଏବଂ ଗତକାଲି ବର୍ତ୍ତମାନ ଦେଖାଯାଇଛି କି ନାକେଇ ପଡ଼ିଆ ପାଖରେ ଯେଉଁଭଳି ଭାବେ ଏହାକୁ ବିରୋଧ କରାଯାଇଥିଲା, ବର୍ତ୍ତମାନ ଆପଣଙ୍କର ନିଜ ୱାର୍ଡ଼ 54 ନମ୍ବର ୱାର୍ଡ଼ରେ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ଏମ୍ସିସି ଯେଉଁ କରାଯାଇଛି, ସାଇଡ଼ରେ ସ୍କୁଲ ଅଛି, ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଜନବସତି ଅଞ୍ଚଳରେ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମର କଟକ ମହାନଗର ନିଗମର ଆମର ଯେଉଁ 54 ନମ୍ବର ୱାର୍ଡ଼ ରହିଛି ପୋତାପୋଖରୀଠାରେ, ସେଠି ଯେଉଁ MCC ସେଣ୍ଟରଟି ହେଇଛି, ସେ ଯେତେବେଳେ ଆମର ବିଗତ କାଉନସିଲ୍ ନଥିଲା ସେ ସମୟରେ ସେମାନେ କମ୍ପୋଷ୍ଟ ପ୍ଲାଣ୍ଟଟି କରିଥିଲେ। କ'ଣ ପାଇଁ ନା ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁ ଅଳିଆ ସଂଗ୍ରହ କରାଯାଉଥିଲା, ସେଇଠି ଆସିକରି ଏକତ୍ରିତ ହେଉଥିଲା, ସେଇ ଜାଗାରୁ ସେମାନେ ମାଲଟା ଉଠାଉଥିଲେ। ତ ସମୟକ୍ରମେ କ'ଣ ହେଉଛି ନା ଅଳିଆ ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ଏରିଆ ବଢ଼ୁଛି, ସେଥିପାଇଁ ଅଳିଆ ବହୁତ ସେଠିକି ଆସୁଛି। କିନ୍ତୁ ତାପରେ ମଧ୍ୟ ମୁଁ ନିଜେ ମୋର କଟକ ମହାନଗର ନିଗମରେ ଆମର ଯେଉଁ ପ୍ରତି ମାସରେ କାଉନସିଲ୍ ବସେ, ସେ କାଉନସିଲ୍ରେ ମୁଁ ଏ ପ୍ରଶ୍ନଟି ଉଠେଇଥିଲି। ଆମର କମିଶନର ଏବଂ ମେୟର ଏମାନଙ୍କ ସମସ୍ତଙ୍କ ଆଗରେ ମୁଁ ଗୋଟେ ଯୁକ୍ତି ରଖିଥିଲି ଯେ ଏ ଜାଗାରେ ଜନବସତି, ପଛପଟେ ହେଉଛି ଆମର leprosy home and hospital Gandhi Vihar, ତାର ଅପୋଜିଟ୍ରେ ଆପଣଙ୍କର ନେହେରୁ କଲୋନୀ, ତାର ଅପୋଜିଟ୍ରେ ଆପଣଙ୍କର ପୋତାପୋଖରୀ ଗ୍ରାମ ଏବଂ Nehru nodal high school, Xavier's high school. ତେଣୁ ଜନବସତି ଜାଗାରେ MCC ରହିବା କଥା ନୁହେଁ। ଏ ଯୁକ୍ତିଟି ମୁଁ ମହାନଗର ନିଗମରେ ଥରେ ନୁହଁ ବାରମ୍ବାର କହିଛି ଏବଂ କର୍ତ୍ତୃପକ୍ଷ ଆମକୁ ବି ଉତ୍ତର ଦେଇ ଚାଲିଛନ୍ତି ଯେ ଆମେ ଆର ବିହିତ ବ୍ୟବସ୍ଥା କରୁଛୁ, ତାକୁ ସେଠୁ ଶୀଘ୍ର ଅପସାରଣ କରିନେବା। କିନ୍ତୁ ତାପରେ ମଧ୍ୟ ହେଉନାହିଁ। ସେଥିପାଇଁ ମୁଁ ମଧ୍ୟ ମଝିରେ ଯେତେବେଳେ ମୋତେ ମୋ ଅଞ୍ଚଳର ଅଧିବାସୀମାନେ ମୋ ପାଖରେ ଅଭିଯୋଗ କଲେ ବା ବାରମ୍ବାର ଆସି ଧାରଣା ଦେଲେ ମୋ ପାଖରେ, ମୁଁ ତାଙ୍କ ସାଙ୍ଗରେ ଏକମତ ହେଲି ଏବଂ ତାଙ୍କୁ ମଧ୍ୟ କମିଶନର ଆ ପୂର୍ବରୁ ଯେ ନିଖିଲ ବାବୁ ଥିଲେ, ନିଖିଲ ପବନ କଲ୍ୟାଣ, ତାଙ୍କୁ ଜଣେଇଥିଲି। ସେତେବେଳେ ଆମର ବର୍ତ୍ତମାନର ଯେ କମିଶନର ଅନାମ ପାତ୍ର ଅଛନ୍ତି, ସିଏ ସେତେବେଳେ ଆଡ଼ିସନାଲ୍ କମିଶନର ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସେ କମିଶନର ଅଛନ୍ତି। କଥା ହେଉଛି କ'ଣ ନା ପ୍ରକୃତରେ ସତ୍ୟ ଯେ ଏ ଯେଉଁ MCCରୁ ବାହାରୁଥିବା ଦୁର୍ଗନ୍ଧ ଆମର ଏଇ ଯେଉଁ ସୋସାଇଟି ବା ଯେଉଁ ସାହି ବସ୍ତି ରହିଛି ଆମର ଏ ଅଞ୍ଚଳରେ ଜନସାଧାରଣ ପାଇଁ ଏଇଟା ଗୋଟେ ବିପଦପୂର୍ଣ୍ଣ ଜିନିଷ। ତେଣୁ ଆମେ ଯେମିତି ମଣିଷ, ସମସ୍ତେ ସେଇଭଳି ଭାବରେ ମଣିଷ। ଏ ଦୃଷ୍ଟିକୋଣରୁ ମୁଁ ମଧ୍ୟ ବାରମ୍ବାର କାଉନସିଲରେ କହୁଛି ଯେ କିଭଳି ଭାବରେ ଆକୁ ଆଉ ଅଳିଆକୁ ଏ ଜାଗାରେ ନ ରଖି ଆପଣ ଯଥାଶୀଘ୍ର ଏ ଜାଗାରୁ ନେଇଯାଆନ୍ତୁ।
ଅଞ୍ଚଳର ଜନପ୍ରତିନିଧି ହିସାବରେ କେଉଁଠି ଖାଲି ସ୍ଥାନ ଅଛି ସେଭଳି ଜାଗା ଯେଉଁଠିକି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇପାରେ, ସେମିତି କିଛି ଅଞ୍ଚଳ?
ଶୁଣନ୍ତୁ, ସେସବୁ ଜିନିଷ ଆପଣଙ୍କର ସହର ବାହାରେ ଅଛି। ଆମର ମଧ୍ୟ ମହାନଗରରେ ଆମର ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜେ ଦେଖି ସାରିଛନ୍ତି ଯେ କେଉଁଠି କେଉଁଠି କଲେ ହେବ, କିନ୍ତୁ ତା ଦେହରେ କାହିଁକି ବିଳମ୍ବ ହେଉଛି ସେମାନେ ତା'ର ଉତ୍ତର ରଖିବେ। କିନ୍ତୁ ଆପଣ ଏତିକି ଜାଣି ରଖିଥାନ୍ତୁ ଯେ ଏ ଜିନିଷକୁ ମୁଁ ଲୋକଙ୍କ ସାଙ୍ଗରେ ବା ମୋ ଜନସାଧାରଣ ସାଙ୍ଗରେ ମୁଁ ଏକମତ ହେବି। ଆପଣଙ୍କ କହିବା ହିସାବରେ ମୁଁ ପୁଣି ଥରେ ଆଉ ଥରେ କମିଶନରକୁ ଏବଂ ମେୟର ମହୋଦୟଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଏଇ ଜାଗାରୁ କମ୍ପୋଷ୍ଟ ପ୍ଲାଣ୍ଟ ଉଠାଇ ନିଆଯାଉ, ନଚେତ ଆଗାମୀ ଦିନରେ ସେଇ ଜନସାଧାରଣ ସାଙ୍ଗରେ ମୁଁ ମଧ୍ୟ ଧାରଣା ଦେବି ବା ସେଠି ତାଲା ପକାଇବାର ବ୍ୟବସ୍ଥା କରିବି। ନିଶ୍ଚିନ୍ତ ଭାବରେ, କାହିଁକି ନା ଆଗାମୀ ଫାଇନାନ୍ସିଆଲ ଇୟର ସରିବାକୁ ଯାଉଛି, ସରକାର ଚେଞ୍ଜ ହେଇସାରିଛନ୍ତି। ତେଣୁ ତାଙ୍କ କହିବା ହିସାବରେ ଯଥାଶୀଘ୍ର ସେ କରିବା ପାଇଁ କମିଶନର ଆମକୁ ମଧ୍ୟ କଥା ଦେଇଛନ୍ତି ଯେ ଆଜ୍ଞା, ଆମେ ଯଥାଶୀଘ୍ର ଫେବୃଆରୀ ମାର୍ଚ୍ଚ ଭିତରେ ଆମେ ଏଇଟାକୁ କରିବା ପାଇଁ ଯାଉଛୁ। ତେଣୁ ଆମକୁ ସେଇ ଆଉ ଅଳ୍ପ ଦିନର ସମୟ, ତେଣୁ ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ନଚେତ ବାଧ୍ୟ ହେବୁ ଜନସାଧାରଣଙ୍କ କଥାରେ ଏକମତ ହେଇ ଆମେ ସେଇ ଜାଗାଟାକୁ ବନ୍ଦ କରିବା ପାଇଁ। ତାପରେ ଆମର ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ଆମର ମୁଁ ବାରମ୍ବାର ହାଉସ୍ରେ ବି ଏକଥା କହିଛି, ଆପଣମାନେ ବି ଯାଉଛନ୍ତି ହାଉସ୍କୁ ଶୁଣିଥିବେ ଯେ ଆମର ସ୍କୋପ୍ ଅଫ୍ ୱାର୍କ ଯେଉଁ ଟେଣ୍ଡର ଡକାଯାଇଛି, ଯେଉଁ ତିନିଟି ଏଜେନ୍ସି ଯଥା ଆପଣଙ୍କର ପ୍ରତ୍ୟୁଷ, ଆପଣଙ୍କର ମଞ୍ଜୁ ସର୍ଭିସେସ୍, ଆପଣଙ୍କର ଜାଗୃତି, ଏମାନଙ୍କର ଟେଣ୍ଡର କ୍ଲଜ୍ରେ ଅଛି, ସ୍କୋପ୍ ଅଫ୍ ୱାର୍କରେ ଅଛି ଯେ ଏମାନେ ଅଳିଆକୁ ତଳେ ପକାଇ ଦେବେ ନାହିଁ, ହ୍ୱିଲ୍ ବାରରୁ ଗାଡ଼ିରୁ ସିଧା ସିଧା ସେ ତାଙ୍କ ପଏଣ୍ଟକୁ ନେବେ। ତେଣୁ ସିଏ କିଭଳି ଭାବରେ ନେବେ ସେସବୁ କାର୍ଯ୍ୟ ତ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି, ତାଙ୍କୁ ସେଥିପାଇଁ ଅର୍ଥ ଦିଆଯାଉଛି, ମହାନଗର ଜନସାଧାରଣଙ୍କ ଅର୍ଥ ଖର୍ଚ୍ଚ କରୁଛି। ତେଣୁ ଆମେ କେତେ ଥର ଆଉ ଏ କଥାଟିକୁ ତାଙ୍କୁ କହିବୁ? ତେଣୁ ଏ ହେଉଛି ଶେଷ ସମୟ, ଆମେ ଆଉ ବେଶୀ ଦିନ ବି ଅପେକ୍ଷା କରିବୁ ନାହିଁ। କମିଶନରଙ୍କ କହିବା ହିସାବରେ ଆମେ ଆଉ ମାସଟିଏ 2 ମାସ ଭିତରେ ଏ କଥାକୁ ନିଶ୍ଚିନ୍ତ ଭାବରେ ଆକୁ ଠିକ୍ ସମୟରେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ମୁଁ ବି ଆପଣଙ୍କ ମାଧ୍ୟମରେ ଆଉ କମିଶନରଙ୍କୁ ବି ଅନୁରୋଧ କରୁଛି। ଆମର ସାମ୍ବିଧାନିକ ମୁଖ୍ୟ ମେୟର ଅଛନ୍ତି, ମେୟରଙ୍କୁ ମଧ୍ୟ ଅନୁରୋଧ କରୁଛି ଯଥାଶୀଘ୍ର ଏ ଜାଗାରୁ ପୋତାପୋଖରୀ ଠାରେ କମ୍ପୋଷ୍ଟ ପ୍ଲାଣ୍ଟଟାକୁ ତୁରନ୍ତ ଉଠାଇ ନିଅନ୍ତୁ MCCଟିକୁ। ଏଇଟା ମୋର ଅନୁରୋଧ। ନିଶ୍ଚୟ ବିଧାୟକ ମଧ୍ୟ ଜାଣିଛନ୍ତି, ବିଧାୟକଙ୍କ ପାଖକୁ ମଧ୍ୟ ସମସ୍ତେ ଯାଉଛନ୍ତି। ମୁଁ ଦେଖନ୍ତୁ, ବିଧାୟକ ସିଏ ତାଙ୍କର ଅଲଗା କାର୍ଯ୍ୟରେ ବ୍ୟସ୍ତ ସବୁବେଳେ ରହିବେ, ଯେହେତୁ ସେ ବିଧାୟକ, ଆମକୁ ସେ କର୍ପୋରେଟର କରିଛନ୍ତି ଏ ଜାଗାରେ। କାରଣ ଏସବୁ କ୍ଷେତ୍ରରେ ପ୍ରଭାତ ଭାଇ ବହୁତ ସେନ୍ସିଟିଭ୍। ଆମେ ପ୍ରଭାତ ଭାଇ ହୁଅନ୍ତୁ ବା ଆମର ବିଧାୟକ ସୌଭିକ ବିଶ୍ୱାଳ ହୁଅନ୍ତୁ, ସେ ସବୁବେଳେ ବି ଚାହାନ୍ତି ଯେ ଜନସାଧାରଣ ଯେଉଁଟା ଚାହୁଁଛନ୍ତି ସେଇ କାର୍ଯ୍ୟଟି କରାଯାଉ, କାରଣ ତା ସୁଫଳ ଆମେ ଜନସାଧାରଣଙ୍କ ପାଇଁ ହିଁ ବସିଛୁ। ତେଣୁ ତାଙ୍କର ସୁଫଳଟା ସେ ପାଇବା ନିହାତି ଆବଶ୍ୟକ। ତେଣୁ ସେ ମଧ୍ୟ ତା ଉପରେ ବହୁତ ଉଦ୍ୟମ ଜାରି ରଖିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଅଛି, ସେ ମଧ୍ୟ ମୋ ସାଙ୍ଗରେ ସାମିଲ ଅଛନ୍ତି ଯେ ହଁ ଠିକ୍ କଥା, ଏଟାକୁ କିଭଳି ଭାବରେ MCCଟାକୁ ଏଠୁ ଦୂରକୁ ଶୀଘ୍ର ନିଆଯାଉ।
ଆମେ ଆଲୋଚନା କରୁଥିଲେ ତାପସ ସାମନ୍ତରାୟ, ଯିଏକି 54 ନମ୍ବର ୱାର୍ଡ଼ର କର୍ପୋରେଟର ରହିଛନ୍ତି, କି ଏ ଜାଗାରୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଉଠାଇବା ପାଇଁ ସେ ଦାବି କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି, ମାନ୍ୟବର ମେୟରଙ୍କୁ ମଧ୍ୟ ନିବେଦନ କରିଛନ୍ତି କି ଜନବସତି ଅଞ୍ଚଳରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିବା ଦ୍ୱାରା ବହୁତ ପ୍ରକାର ଅସୁବିଧା ହେଉଛି, ଦୁର୍ଗନ୍ଧ ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ କେତେ ଶୀଘ୍ର ଆକ୍ସନ୍ ନେଉଛି ତାହା ଆମେ ଆଗକୁ ଦେଖିବା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।